ଗଭୀର ସମୁଦ୍ରରୁ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନାରାୟଣପୁର ଗାଁର ମାୟାଧର ମଲ୍ଲିକ। ଗତକାଲି ରାତି ପ୍ରାୟ 10ଟାରେ ଏକ ମାଛଧରା ବୋଟ୍ ବଳରାମଗଡ଼ି ଜେଟିରୁ ମାଛ ଧରିବାକୁ ଗହୀରମଥା ନିଷିଦ୍ଧାଞ୍ଚଳରେ ପ୍ରବେଶ କରିଥିଲା। ତେବେ ପାରାଦୀପ କୋଷ୍ଟଗାର୍ଡ ପକ୍ଷରୁ ତାଙ୍କୁ ବାରଣ କରାଯାଇଥିଲା। ମାତ୍ର ସେମାନେ ନ ମାନିବାରୁ କୋଷ୍ଟଗାର୍ଡ ପକ୍ଷରୁ ଡ୍ରାଇଭରଙ୍କୁ ଗୁଳିମାଡ଼ କରାଯାଇଥିଲା ବୋଲି ସୂଚନା ମିଳିଛି। କୋଷ୍ଟଗାର୍ଡ ସୁରକ୍ଷା କର୍ମଚାରୀ ଗୁରୁତର ଅବସ୍ଥାରେ ତାଙ୍କୁ ପାରାଦୀପ ପୋର୍ଟ ମେଡିକାଲରେ ନେଇ ଆସିଥିଲେ। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଏଥିସହିତ କୋଷ୍ଟଗାର୍ଡ କେନ୍ଦ୍ରାପଡ଼ା ରାଜନଗରରେ 8 ମତ୍ସ୍ୟଜୀବୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗହୀରମଥା ନିଷିଦ୍ଧାଞ୍ଚଳରେ ମାଛ ମାରିବା ଅଭିଯୋଗରେ ଗିରଫ ହୋଇଥିଲେ।